ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ଯାଇ ମୁଁ ବୁଝେଇକି ଆଇଛି। ସେ କହିଛି ମଦ ପିଇନା, ମଦ ପିଇ ମତେ ମା ବୁଦ୍ଧିରେ ତାକୁ ମାରିଦେଲେ। ଆଉ
ଅଧିକ ଯୌତୁକ ଦାବି କରି ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକମାନେ ହତ୍ୟା କରିଥିବା ମହିଳାଙ୍କ ବାପଘର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ନଈଗୁଆଁ ଗ୍ରାମରେ। ଆଉ ମୃତ ମହିଳା ଜଣକ ହେଉଛନ୍ତି ରୀନା ଓଝା। ମିଳିଥିବା ସୂଚନା ଅନୁଯାୟୀ, ସାଲେପୁର ଥାନା ଲୁଣାହାର ଗ୍ରାମର ରୀନା ଓଝା ଆଜକୁ 6 ବର୍ଷ ତଳେ ନଈଗୁଆଁ ଗ୍ରାମର ପାଣୁ ମହାରଣାଙ୍କ ବଡ଼ ପୁଅ ବିଜୟ ମହାରଣାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହ ସମୟରେ ବରପକ୍ଷ ମୁତାବକ ଯୌତୁକ ଦିଆଯାଇଥିଲେ ମଧ୍ୟ ବିବାହର କିଛି ମାସ ପରେ ତାଙ୍କ ପରିବାର ଲୋକମାନେ ଅଧିକ ଯୌତୁକ ଦାବି କରିବା ସହ 50,000 ଟଙ୍କା ଆଣିବା ପାଇଁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅରମାନେ ମିଶି ରୀନାଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରି ଦେଇଥିବା ତାଙ୍କ ବାପଘର ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ସାଲେପୁର ତହସିଲଦାର ଓ ସାଲେପୁର ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ କରୁଛନ୍ତି। ଆଉ ଏହି ଘଟଣାରେ ପୁଲିସ ମୃତ ରୀନାଙ୍କ ଶ୍ୱଶୁର ପାଣୁ ମହାରଣାଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ସେ ତାକୁ ବାଡ଼େଇ ମାରିଦେଇଛନ୍ତି। ତାକୁ ଆଗରୁ ଖାଇବା ପିଇବା ଦିଅନ୍ତିନି, ବହୁତ ଉପାସ ରଖନ୍ତି, ମଦ ପିଇ ବହୁତ ବାଡ଼ାନ୍ତି। ତା ମା ତା ସପୋର୍ଟ ଅଛି। ଆଉ ବିବାହ ହେଲା 7 ବର୍ଷ ହେବ।
ବିବାହଘର କେବେ ହେଇଥିଲା?
ପିଲା ବଡ଼ ଝିଅକୁ ହେବ 3 ବର୍ଷ, ସାନ ଝିଅଟାକୁ 7 ମାସ। ମୋତେ ରାତି 1ଟାରେ କାଲି ଫୋନ୍ କଲେ, ଆଉ ତୁମ ଭଉଣୀ ମୁଣ୍ଡ ବିନ୍ଧୁଛି, ଆମେ ପିଏସ୍ସିକି ନେଇ ଆସିବୁ, ତୁମେ ଆସ। ମୁଁ ଆଉ ଭାଇମାନଙ୍କୁ ନ ଡାକି ଏକାଟିଆ ପଳେଇ ଆସିଲି। ଆସି ଦେଖିଲା ବେଳକୁ ତାଙ୍କ ଡକ୍ଟରକୁ ପଚାରିଲା, ଡକ୍ଟର କହିଲେ ଆସାମୀ ଠିଆ ହେଇଛି, କହୁନା, ଆସାମୀ କହିବେ। ଆସାମୀକୁ ପଚାରିଲେ କିଛି କହିଲାନି। ଡକ୍ଟର କହିଲେ ଆତ୍ମହତ୍ୟା କରିଛନ୍ତି। ମୁଁ କହିଲି, ତାପରେ ସେଠି ଯାଇ ଦେଖିଲି ସେ ସେଠି ଆତ୍ମହତ୍ୟା ନୁହଁ, ଆକୁ ବାଡ଼େଇ ମାରିଛନ୍ତି। ଆଉ ତାଙ୍କ ଦିଅରକୁ ପଚାରିଲି, ତାଙ୍କ ଦିଅର କହିଲା ଆମେ ଜାଣିନୁ କେମିତି କ'ଣ ହେଇଛି। ଦାବି ତା ମା ପୁଅ 3 ଜଣଙ୍କୁ ଆମର ଦରକାର ଫରୱାର୍ଡ଼ ଜଲ୍ଦି। ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ଯାଇ ମୁଁ ବୁଝେଇକି ଆଇଛି। ସେ କହିଛି ମଦ ପିଇନା, ମଦ ପିଇ ମତେ ମା ବୁଦ୍ଧିରେ ତାକୁ ମାରିଦେଲେ। ଆଉ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।